ମୋଦି ଯୋଉ ଆସିଲା, କେତେ କଞ୍ଚା ମିଛ ତୁ ଓଡ଼ିଶାବାସୀକି ଧପେଇକି ଗଲୁ। ସ୍କୁଲ କାହିଁ ବନ୍ଦ ହବ?
ଚିନ୍ତା କରୁଛନ୍ତି ସେତିକି।
ସ୍କୁଲ କାହିଁ ବନ୍ଦ ହବ? ମୋଦି ବି ଠିଆ ହେଲେ ହଳ ହାରିବ ଜଟଣୀରୁ। ଏ ମୋହନ, ଏଇଥିରୁ ଜାଣିପାରୁନ ତମେ? ମୋହନ ମାଝୀ, ତମେ ଭଲ ଲୋକଟିଏ, ତମେ କ'ଣ କରିବ ବିଚରା? ତମେ ଉପର ମାଡ଼ରେ ତମେ ହଗି ପକଉଛ। ଇଆଡ଼େ କହିଲେ ଲଡ଼ୁ ଦବୁ ପିଲାଙ୍କୁ, ଅଣ୍ଡା ଦବୁ, ଇଆଡ଼େ ଓମଫେଡ଼ରେ ବଢ଼ିଯାଇଛି, କ୍ଷୀରଟା ବି ଦେଇପାରିବୁନି। ମୋ ନିଜ ଜୋଇଁ ବ୍ରିଗେଡ଼ିୟର, ସେ ବର୍ଡ଼ରରେ ଅଛି, ସବୁ ବଢ଼ିଯିବ। ସେ କହିନି ପିଲାଙ୍କ ମଧ୍ୟାହ୍ନ ଭୋଜନ ଅଣ୍ଡା ଦେବୁ, ଲଡ଼ୁ ଦେବୁ, ଇଆଡ଼େ ତେଲ ମାନେ କ୍ଷୀର ବଢ଼େଇ ଦେଲେଣି, ଆଜି ବଢ଼ିଯାଇଛି ଓମଫେଡ଼। ଇଆଡ଼େ କହିଲେ ଲଡ଼ୁ ଦେବୁ ପିଲାଙ୍କୁ, ଅଣ୍ଡା ଦେବୁ, ଇଆଡ଼େ ଓମଫେଡ଼ରେ ବଢ଼ିଯାଇଛି, କ୍ଷୀରଟା ବି ଦେଇପାରିବୁନି, କ୍ଷୀର ଆଜି ବଢ଼ିଯାଇଛି। ଏଇଟା ଅଲାଜୁକ ସରକାର, ଏ ମନକୁ ଭୁଷୁଡ଼ି ଯିବ, ଆମର କିଛି ଦରକାର ପଡ଼ିବନି, ଅପେକ୍ଷା କରନ୍ତୁ। ମୋଦି ଯେଉଁ ଆସିଲା, କେତେ କଞ୍ଚା ମିଛ ତୁ ଓଡ଼ିଶାବାସୀକି ଧପେଇକି ଗଲୁ। ତୁ କ'ଣ ଭାବୁଛୁ ଓଡ଼ିଶାବାସୀ? କହିଲା ଟ୍ରମ୍ପ ଡାକିଲେ ମୁଁ ଛାଡ଼ିଦେଲି, ମୁଁ କହିଲି ନା ନା, ମୁଁ ଜଗନ୍ନାଥ ମାଟିକି ଯିବି, ସେ ମାଟି ଟିକେ ଚୁଚି ପକେଇବି। ଅରେ ଅଲାଜୁକ, ତୁ ତ ବିହାର ପ୍ରଚାରରେ ଥିଲୁ, ବିହାରରେ କାଲି ପ୍ରଚାର କରୁଥିଲୁ 5 ଘଣ୍ଟା, ଏଠି ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଆଇଲୁ। ସରକାରରେ ଅଛ, ଗାଡ଼ି ବୁହାଇଦେଲ, ଗେଟ୍ କରିଦେଲ, ଷ୍ଟେଜ୍ କରିଦେଲ।
ଆନ୍ଧ୍ରାରେ ଯୋଗ କରୁଛନ୍ତି।
ହଁ, କରିଥବ ସେ। କାଲି ବିହାରରୁ ଏଠିକି ଆଇଲା ଘଣ୍ଟାକ ପାଇଁ, ଆଜି ଆନ୍ଧ୍ରାରେ ଯୋଗ କରୁଛି। ଆରେ ଯୋଗ ତ ବିଶ୍ୱବାସୀ କରୁଛନ୍ତି। ଆଜିକାଲି ଯେଉଁ ଭଳିଆ କ୍ୟାନ୍ସର ବଢ଼ିଯାଉଛି, ସୁଗର ବଢ଼ିଯାଉଛି, ହାର୍ଟ ଆଟାକ୍ ବଢ଼ୁଛି, ଏ ଟୋକା ସବୁ ଯେ ଯୋଗ ନ କଲେ ବଞ୍ଚିବେ କେମିତି? ଆମେ ସବୁ ସେମିତି ରହିଛୁ ନା, ଆଉ ଦୌଡ଼ା ଦୌଡ଼ି କରିକି, ଆଉ କିଛି ଅସୁବିଧା ନାହିଁ।
କାଟି ଯାଉଥିଲେ ହଁ, ଏ ଯୋଉ ନବୀନ ପଟ୍ଟନାୟକ ଯୋଉ ଗଲେ।
ନାଇଁ, ଆମେ ସମସ୍ତେ ଦୁଃଖିତ। ଜଗନ୍ନାଥଙ୍କ ପାଖେ, ଆଲ୍ଲାଙ୍କ ପାଖେ, ଯୀଶୁଙ୍କ ପାଖେ, ବୁଦ୍ଧଙ୍କ ପାଖେ, ଦୁର୍ଗାଙ୍କ ପାଖେ ଡାକୁଛୁ, ତାକୁ ଭଲ କରି ଆଣ। ଇଣ୍ଡିଆର ସେ ଗୋଟେ ଭଲ leader, honest leader, dynamic leader, ଓଡ଼ିଶାର ବହୁ ବିକାଶ ସେ କରିଛନ୍ତି। ତେଣୁ ତାକୁ ଭଲ କରି ଆଣିବାଟା ଭଲ। ଦେଖନ୍ତୁ, କାଲି ପଇସା ଖର୍ଚ୍ଚ କରି ଲୋକଙ୍କୁ ଖୁଆଇକି ଆଣିଥିଲେ ଲୋକ। ଇଏ ସ୍କୁଲ ବନ୍ଦ କରିଦେଲେ, ସେକ୍ରେଟାରୀ ଡିରେକ୍ଟରେଟ୍ ବନ୍ଦ କରିଦେଲେ ଏବଂ ବୁହାଇକି ଆଣିଲେ ଲୋକ ଦେଖେଇବା ପାଇଁ। ତା ଦୁଆରକୁ, ନବୀନ ଦୁଆରକୁ ଲୋକ ଓଡ଼ିଶାରୁ ଚାରିଆଡ଼ୁ ଆସିଥିଲେ ଦୌଡ଼ିକି, କାନ୍ଦି କାନ୍ଦି ତାକୁ ବିଦାୟ ଦେଇଛନ୍ତି। ତେଣୁ ଏଇଥିରୁ ଲିଡରର କରିସ୍ମା କେତେ ଜାଣି ହେଉନି।
ସାର୍, ଓଡ଼ିଶାରେ ଏତେ ଯୋଉ ଏମ୍ସ ଥାଉ ଥାଉ ନବୀନ ପଟ୍ଟନାୟକ ଯୋଉ ଗଲେ କୋକିଳାବେନ୍।
ସେ ତାଙ୍କର ଯେଉଁ ଡିଜିଜ୍ ଅଛି, ବମ୍ବେରେ ସେ ଭଲ ସ୍ପେଶାଲିଟି ସର୍ଜନ ଅଛନ୍ତି, ତାଙ୍କ ସର୍ଜନ ତାଙ୍କୁ ରେକମେଣ୍ଡେସନ୍ କଲେ ସେଠି କରିବା ପାଇଁ, ସେ ଗଲେ।
ୟା ପୂର୍ବରୁ ଚେନ୍ନାଇ ମଧ୍ୟ ଯାଇଥିଲେ।
ହଁ, ସେ ଦେଖାଉଛନ୍ତି, ରୋଗ ହେଇଯାଇଛି, ଭଲ ପାଇଁ ତାଙ୍କର ଯେଉଁଟା ସୁବିଧା ସେ ଯିବେ। ଆମକୁ ଠାକୁର ଏପର୍ଯ୍ୟନ୍ତ ରୋଗ ଦେଇନାହାନ୍ତି ବୋଲି ଆମ ଗାଡ଼ି ଚାଲିଛି। ଆଉ ତାଙ୍କ ଯାହା ରୋଗ ହେଇଯାଇଥା, ମୁଁ ତ କେଉଁଠି ଯାଇକି ଟ୍ରିଟମେଣ୍ଟ ହେଉଥାନ୍ତି।
ଯୋଉ ଦେବୀ ମିଶ୍ରକୁ ସେ ଦାୟିତ୍ୱ ଦେଇକି ଯାଉଛନ୍ତି, କେତେ କ'ଣ ସେ ସମ୍ଭାଳିବେ?
ହଁ, ସମ୍ଭାଳିବେ, କିଛି ନାହିଁ। ତାଙ୍କର ସମସ୍ତେ ସମ୍ଭାଳିବେ।
ହାରି ଯାଇଥିଲେ।
ସେ କିଛି ଅସୁବିଧା ନାହିଁ। ଆମେ ଇଲେକ୍ସନରେ ଠିଆ ହେଇନୁ, ହାରିନୁ। ନମିନେସନ୍ ମାନେ ସିଓର ଜିତିଥାନ୍ତୁ, ସିଓର। ମୋଦି ବି ଠିଆ ହେଲେ ହଳ ହାରିବ ଜଟଣୀରୁ, ମୋହନ ଠିଆ ହେଲେ ହାରିବ, ନବୀନ ବି ଠିଆ ହେଲେ ହାରିବ। ଆମେ ଲୋକଙ୍କୁ ସେବା କରୁଛୁ ଜଟଣୀ ଏରିଆରେ। ଜଟଣୀରେ ପିଲା ଶୁଣିଥା, 52ଟା ହାଇସ୍କୁଲ, 17ଟା college, IIT, NISER, Infosys, All India Medical Science. ଆରେ ଲୋକଙ୍କ ପାଇଁ କାମ କରୁଛୁ, ସେଥିପାଇଁ ଜୋରରେ କହୁଛୁ ଆମେ ପ୍ରସ୍ତୁତ ଅଛୁ, ମୋ ଲୋକ ବି ପ୍ରସ୍ତୁତ, ଜଟଣୀ ନିର୍ବାଚନ ଲୋକ ଭୋଟ ଦେବା ପାଇଁ।
ସୁର ଭାଇ, କାଲି ଯୋଉ ପ୍ରଧାନମନ୍ତ୍ରୀ ଆସିଲେ, ଖୁସିରେ ବିଧାୟକ ମାନେ, ମନ୍ତ୍ରୀମାନେ ନାଚୁଛନ୍ତି।
ଏଗୁଡ଼ା ଅଲାଜୁକ ବୋଲି, ଏଗୁଡ଼ାକ ସେଇଟା ଗୋଟା କଞ୍ଚା ମାହାପିଆ ପ୍ରାଇମ୍ ମିନିଷ୍ଟର। ଆରେ ତୋତେ ଟ୍ରମ୍ପ ଡାକିଲା, ତୁ କହିଲୁ ନା ନା, ମୁଁ ଜଗନ୍ନାଥ ମାଟିକି ଯିବି, ସେ ମାଟିକି ଟିକେ ଚୁଚିମି ପକେଇବି। ଅବେ ଅଲାଜୁକ, ତୁ ତ ବିହାର ମିଟିଂରେ ଥିଲୁ, 7 ଘଣ୍ଟା ବିହାର ମିଟିଂ କରି ଆଇଛୁ ଏଠେଇକି, ଦେଢ଼ ଘଣ୍ଟାରେ 20 କୋଟି ଖର୍ଚ୍ଚ, ଗାଡ଼ିରେ ବୁହା ହେଲେ, ଖାଇବାକୁ ଦିଆହେଲା, ଗେଟ୍ ଡ୍ରାମା ନାଟ ପୁରା ଏକଦମ 19ଟା ପେଣ୍ଡାଲ, ଏ ଡ୍ରାମା। ଆରେ ନବୀନ ପଟ୍ଟନାୟକ କାଲି ଗଲା, ଟଙ୍କାଟା ଖର୍ଚ୍ଚ ହେଇନି, ହଜାର ହଜାର ଲୋକ ଗଲେ କାନ୍ଦିକି ତାକୁ ବିଦାୟ କରିବା ପାଇଁ। ଏଇ ତୁ ଲିଡର ଜାଣୁନା? ଏ ମୋହନ, ଏଇ ତୁ ଜାଣିପାରୁନ ତମେ? ମୋହନ ମାଝୀ, ତମେ ଭଲ ଲୋକଟିଏ, ତମେ କ'ଣ କରିବ ବିଚରା? ତମେ ଉପର ମାଡ଼ରେ ତମେ ହଗି ପକଉଛ, ଉପାୟ ନାହିଁ।
ସାର୍, ଏସ୍ସିବିରେ ପାଣ୍ଡିଆନ 1800 କୋଟି ଖର୍ଚ୍ଚ କରିଥିଲେ।
କେଉଁଠି?
ଏସ୍ସିବି ମେଡିକାଲ କଲେଜରେ।
ହଁ, ଏ ସରକାର ଅଲାଜୁକ ସରକାର। ଏସ୍ସିବିଟାର ମଡେଲ ଚେଞ୍ଜ କରିଯାଇଛି ନବୀନ ପଟ୍ଟନାୟକ। ଆରେ ଇଏ ଯେଉଁ ହେଲ୍ଥ ମନ୍ତ୍ରୀ କାଲି ନାଚୁଥିଲେ, ଆରେ କୋଉଥିପାଇଁ ନାଚୁଥିଲେ ମ? 27 ଜଣ ହଇଜାରେ ମଲେଣି। ଅଲାଜୁକ।
ଭୁବନେଶ୍ୱର ସାରା ବୈଜୟନ୍ତ ପଣ୍ଡାଙ୍କ ଫଟୋ ମରା ହେଇଛି।
ହଁ, ମରା ହବ। ବୈଜୟନ୍ତ ପଣ୍ଡା କମ୍ ଲୋକ? ଏ ମୋଦିଠୁ ବେଟର ଲୋକ ସେ। ମୋଦି ବୋପା ଚା ବିକ୍ରି କରୁଥିଲା, ତା ବାପା ବଇଁଶୀ ପଣ୍ଡା। କାହାକୁ କାହାକୁ ତୁଳନା କରୁଛ? ଏ ହିମାଳୟ।
ବଇଁଶୀ ପଣ୍ଡା କ'ଣ କରୁଥିଲେ?
ଆଉ ବଇଁଶୀ ପଣ୍ଡା ଇଣ୍ଡଷ୍ଟ୍ରି, ଓଡ଼ିଶାର ନୁହଁ, ଇଣ୍ଡିଆର ରିନାଉଣ୍ଡ ଇଣ୍ଡଷ୍ଟ୍ରି ଶିଳ୍ପପତି ସେ, ତା ପୁଅ ବୈଜୟନ୍ତ ପଣ୍ଡା। ଆଉ ଇଏ ମୋଦି ବାପା ଚା ବିକୁଥିଲା, ତା ବିଣ୍ଡି ମରିନି ଚା ଘାଣ୍ଟିକିରି ଗୋଟେ ହଉ ହେଇଯାଇଛି। କାଲି କେତେ କଞ୍ଚା ମିଛ କହିଲା ଜଗନ୍ନାଥଙ୍କ ନାଁରେ। ମୋତେ ଟ୍ରମ୍ପ ଡାକିଲା ତ ମୁଁ ପଳେଇ ଆଇଲି ମାଟିକି, ଜଗନ୍ନାଥ ମାଟି କାଲି ଚାଟି ପକେଇବି, ଚାଟି ପକେଇ ଯାଇଛି। ଆଉ ର ଆରେ ଗୋଟେ ଏଡ଼ିକିଟିଏ କଣ୍ଟ୍ରି ପାକିସ୍ତାନ, ତା ଜେନେରାଲକୁ ଡାକି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଖୁଆଇଲା। 3,72,000 କୋଟି ଟଙ୍କା ତାକୁ ଦେଇଛି ବ୍ୟାଙ୍କ ପାକିସ୍ତାନକୁ। ଆଜି ଚାଇନା ଦବ ବୋଲି ବସିଲାଣି।
ମୋଦି କ'ଣ ସରେଣ୍ଡର କରିଦେଲା?
ଆଉ ଗୋଡ଼ ହାତରେ ସରେଣ୍ଡର କରିଗଲା।
ବର୍ଷେ ଏକ ଉପଲବ୍ଧି ଅନେକ ଯୋଉ ଦେଇଛନ୍ତି।
ଏଗୁଡ଼ା ବେକାର, କିଛି ନାହିଁ।
ଆପଣ କ'ଣ ଉପଲବ୍ଧି କରୁଛନ୍ତି?
ମୁଁ ଏତିକି ଉପକଲି ଯେ ଭାରତଟାକୁ ମୋଦି କଳଙ୍କିତ କରିଦେଲା। ପାକିସ୍ତାନ ବାକି ଭାରତ ଯେଉଁ ଯୁଦ୍ଧ ହେଲା, ଟ୍ରମ୍ପକୁ ଧରି ମୋ ନିଜ ଜୋଇଁ ବ୍ରିଗେଡ଼ିୟର ସେ ବର୍ଡ଼ରରେ ଅଛି, ମୋର ଗୋଟେ ପୁତୁରା କର୍ଣ୍ଣର ବର୍ଡ଼ରରେ ଅଛି। ସେମାନେ ଆସି କହୁଛନ୍ତି ଆମେ ଆର୍ମି ବାଲା, ଏୟାରଫୋର୍ସ ବାଲା, ନେଭି ବାଲା ଲଜ୍ଜିତ। ଆମେ ଯୁଦ୍ଧରେ ଆମକୁ ଯଦି ଗୋଟାଏ ଦିନ ଟାଇମ୍ ଦେଇତେ କରା ଦଖଲ କରିଥାନ୍ତୁ। ଆମେ କିଛି କରିନୁ, ଆମେ ମାତ୍ର 9ଟା ଟେରୋରିଷ୍ଟ ମାରିଛୁ।
6 ଥର ଓଡ଼ିଶା ଆସିଲେଣି, କିଛି ବିକାଶ ନାହିଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ବିକାଶ ନାହିଁ, କିଛି ନାହିଁ। ଗୋଟା ଅଲାଜୁକ ମୋଦି ଗୋଟେ ଡ୍ରାମା କରିବା, ଦୁଷ୍କର୍ମ ରେଫରେ ଏଇଟା ଓଡ଼ିଶା ଇଣ୍ଡିଆର ନମ୍ବର 1।
ଦୁଷ୍କର୍ମ। ଏକ ନମ୍ବର।
60,000 ମହିଳା ଝିଅ ପତା ନାହିଁ, ନିଜେ କହିଛି ମୋହନ ମାଝୀ ବିଧାନସଭାରେ। ଏଗୁଡ଼ା ଅଲାଜୁକ ଗଭର୍ଣ୍ଣମେଣ୍ଟ, ଏହାର ଜବାବ କଂଗ୍ରେସ ଦେବ ସମୟକୁ ଅପେକ୍ଷା।
ସୁରକ୍ଷା ପାଇଁ ଯୋଉ କମିଟି ଗଠନ କରିବା ପାଇଁ କଂଗ୍ରେସ ଦାବି କରୁଥିଲା, ଏବେ କ'ଣ ତାର?
ସେ କରିବ। କଂଗ୍ରେସ ତାର ଠିକ୍ ବାଟ ଚଲେଇଛି। କାଲି ଗୋଟେ ଭକ୍ତ, ଧନ୍ୟବାଦ, ଏ ଡ୍ରାମା ଦେଖି ସେ କହିଲା ଆମେ ଅନଶନ। ଆମେ ଭାବିଥିଲୁ କାଲି 20-25 ହଜାର ଲୋକ ଏରୋଡ୍ରମ୍ ନେଇକିରି ଗୋଟେ ବିରାଟ ପ୍ରୋଟେଷ୍ଟ କରିବୁ। କାହିଁକି ଆସୁଛ ଅଲାଜୁକ ପ୍ରାଇମ୍ ମିନିଷ୍ଟର? ତମେ ଗୁଜୁରାଟକୁ ଦେଲ, ଏ ଆନ୍ଧ୍ରକୁ ଦେଲ 62,000 କୋଟି ସ୍ପେଶାଲ ପ୍ୟାକେଜ ଡେଭଲପମେଣ୍ଟ ପାଇଁ। ତମେ ବିହାରକୁ ଦେଲ 51,000 କୋଟି, ନୀତିଶ କି 20 ଦେଇଛୁ ଆମେ ଏମ୍ପି, ଟଙ୍କାଟା ନାହିଁ। ଆମେ ମହାନଦୀ ତଳେ ବନ୍ଧ ପକେଇବୁ, 20,000 କୋଟି ଖର୍ଚ୍ଚ ହେବ, ଡିମାଣ୍ଡ କରିଥିଲୁ, କିଛି ନାହିଁ। ଓଟା ମାନେ ବାହାପିଆ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଜଗନ୍ନାଥଙ୍କୁ କାଲି ତୁ ଉପହାସ୍ୟ କରିକି ଯାଇଛୁ ଟ୍ରମ୍ପ ନାଁରେ, ସେଇ ଜଗନ୍ନାଥ ତତେ ବିଦାୟ କରିବେ ସମୟକୁ ଅପେକ୍ଷା।
ଶେଷ ପ୍ରଶ୍ନ, ଯେତେ ଥର ପ୍ରଧାନମନ୍ତ୍ରୀ ଆସୁଛନ୍ତି କଂଗ୍ରେସ କର୍ମୀମାନଙ୍କୁ ପୁଲିସ ଉଠେଇ ନେଉଛି।
ସେ ନବ, ଆମେ ସବୁ ସେଇଆ ହଉ।
ଡର ଡର।
ହଁ, ଆମେ ବହୁତ ଥର ସେମିତି ଟେକା ହେଇକି ଯାଉ। ଆମକୁ ନେଇଯିବେ, ଗୋଟେ ସ୍କୁଲ ଘରେ ପୂରେଇ ଦେବେ, ତାସ ଫାସ ଦେବେ ଖେଳିବା ପାଇଁ, ପେପର ଦେବେ ପଢ଼ିବା ପାଇଁ, ଭାତ ଡାଲମା ଖଟା ଦେବେ, ଇଭିନିଂ ଇଏରେ ନେଇ ଘରେ ଛାଡ଼ି ଦେଇ ଆସିବେ। ସେଇଟା ସବୁ ଦଳର ଅଛି। ଏଥିରେ ବି ଆଉ ଏତେ ଥର ଆସୁ ମୋଦି, ଆପତ୍ତି ନାହିଁ।
ମୋଦି ଆସିଲେ କ'ଣ ଓଡ଼ିଶାରେ ବିକାଶ?
ସ୍କୁଲ କାହିଁ ବନ୍ଦ ହବ?
ଚିନ୍ତା କରୁଛନ୍ତି ସେତିକି।
ସ୍କୁଲ କାହିଁ ବନ୍ଦ ହବ? ଇଏ କିଏ? ଯେତେ ଥର ଆସିବ ସ୍କୁଲ କଲେଜ ବନ୍ଦ ହବ, ଅଫିସ ବନ୍ଦ ହବ? ଇଏ କିଏ? ଲଜ୍ଜା, ଘୋର ଲଜ୍ଜା।
ଅଙ୍ଗନବାଡ଼ି କର୍ମୀ, ସ୍କୁଲ କର୍ମୀ ଯାଉଛନ୍ତି ଦେଖିବା ପାଇଁ ମୋଦି।
ସବୁ ବନ୍ଦ। ଏଗୁଡ଼ାକ ଅଲାଜୁକ କଥା। ପଣ୍ଡିତ ନେହେରୁ ଆସୁଥିଲେ, ଇନ୍ଦିରା ଗାନ୍ଧୀ ଆସୁଥିଲେ, ଆମେ କ'ଣ ଲୋକ ବୁହାଉଥିଲୁ? ଲୋକ ମନକୁ ଯାଉଥିଲେ ତାଙ୍କୁ ଦେଖିବା ପାଇଁ, ତାଙ୍କ ଭାଷଣ ଶୁଣିବା ପାଇଁ। ଇନ୍ଦିରା ଗାନ୍ଧୀ, ପଣ୍ଡିତ ନେହେରୁ କିଏ, ମୋଦି କିଏ? ଶଳା ହିମାଳୟ ସାଥିରେ ଗୋଡ଼ି। ହେଇଥିବ, ହେଇଥିବ, ମୁଁ ଜାଣିନି। ଆମେ କାହିଁ ସେଗୁଡ଼ାକ କଥା ଯିବୁ? ସେଗୁଡ଼ା ନୁଙ୍ଗୁଡ଼ା ଗୁଡ଼ାକ, ନୁଙ୍ଗୁଡ଼ା ଗୁଡ଼ା ବାଡ଼ିଆ, ଯେଉଁମାନେ ବିଜେପି କର୍ମୀ ନୁଙ୍ଗୁଡ଼ା ଗୁଡ଼ାକ ଖାଲି ବାଡ଼ିଆ ବାଡ଼ି ହେଇଛି ତାଙ୍କ ଭିତରେ ହେଇଛନ୍ତି। କଂଗ୍ରେସ ବାଲା ଆମେ ସିଂହ, ଲୋକ ସେବା କରୁ ଆମେ।
ଲୋକଙ୍କ କାମ କରୁ।
ଯାଇଛନ୍ତି ଅପରେସନ ଏବେ ନବୀନ ପଟ୍ଟନାୟକ।
ନା, ସେ ଭଲ ହେଇପାରିବେ।
ଭଗବାନଙ୍କୁ ଡାକିବେ।
ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା ତାକୁ ଭଲ କରି ଆଣନ୍ତୁ। ଓଡ଼ିଶାର ଗର୍ବ, ଇଣ୍ଡିଆର ଗର୍ବ, ବିଜୁ ପଟ୍ଟନାୟକ ପୁଅ। ଏଇଟା ଗୋଟେ ଚା ବିକାଳିର ପୁଅ। ନରେନ୍ଦ୍ର ମୋଦି ଚା ବିକୁଥିଲା, ତା ବୋପା ଇଏ। ଇଏ ବିଜୁ ପଟ୍ଟନାୟକ ପୁଅ। ଭଲ ହେଇକି ଆସନ୍ତୁ, ଭଲ ହବ।